ଘଟୁଥିଲା ଦୁର୍ଘଟନା, ଯାଉଥିଲା ଅନେକ ଲୋକର ଜୀବନ। ବାର ବାର ଦୁର୍ଘଟନା ଘଟିକରି ଅନେକ ଲୋକ ମରି ସାରିଛନ୍। ଇ ଦୁର୍ଘଟନାକେ ରୁକବାର୍ ଲାଗି ଗାଁର ଲୋକେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଛନ୍। ବଙ୍ଗୋମୁଣ୍ଡାନୁ ଟିଟଲାଗଡ଼ ରାସ୍ତାର ଭୋଇପଡା ମୋହଟେନର ମକସିର ମୁଡ଼ା ଠାନେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଇ ମକସିର ମୁଡ଼ାନେ ଦୁର୍ଘଟଣାଗ୍ରସ୍ତ ହେଇକରି ବହୁତ ଲୋକର ଜୀବନ ଯାଇଛି। ଦୁର୍ଘଟଣାକେ ରୁକବାର୍ ଲାଗି ଗୁରୁଣ୍ଡା ଆରୁ ଭୋଇପଡ଼ା ଗାଁର ଲୋକ ମିଶିକରି ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୂଜାକର୍ତ୍ତା ଭାବେ ସୁଶୀଲ କୁମାର ଭୋଇ ଦାୟିତ୍ୱ ତୁଲାଇଥିବାର ବେଲକେ ପୂଜକ ଭାବେ ଡକ୍ଟର ନାରାୟଣ ମିଶ୍ର ଦାୟିତ୍ୱ ନିର୍ବାହ କରିଥିଲେ। ଗୁରୁଣ୍ଡା ଆରୁ ଭୋଇପଡ଼ା ଗାଁର ଲୋକ ସହଯୋଗ କରିଥିଲେ। ଆଗକେ ଇ ମକସିର ମୁଡ଼ାକେ ତୁବବାର୍ ଲାଗି ଲୋକ ଦାବି କରିଛନ୍।